କାଣିପଦା ଜାମୁ ମଠରେ ପ୍ରତିବର୍ଷ ପରି ବିଶ୍ୱ କଲ୍ୟାଣ ନିମନ୍ତେ ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ପାଇଁ ସିଦ୍ଧେଶ୍ଵର ମହାପୁରୁଷ କଣ୍ଟାଗାଦି ପୀଠରେ ମାର୍ଚ୍ଚ 13 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ହେଲା ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁ ଧୂପ, ଦୀପ, ଭୋଗ, ନୈବେଦ୍ୟ ଅର୍ପଣ କରିବା ସହିତ 24 ପ୍ରହାର ନାମ ଯଜ୍ଞରେ ସାମିଲ ହୋଇଥିଲେ। ପ୍ରତିଦିନ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଯୋଗ ଦେଇଥାନ୍ତି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।